ଅଛି ତ ଆମେ ପ୍ରକୃତିକ ପୂଜକ ହେ।
ହଁ।
ଆମେ ପେନ୍ ଦେବତା ପେନ୍ ନି ମାରଲେ ଆମେ ଏକ ଇନ୍ଦ୍ର ଦେବତା କେ ପୂଜା କର, ପାହାଡ଼ କେ ପୂଜା କରୁଛୁ।
ହଁ।
ଜैसा ଆମର ଠାନେ ଜैसा କେନ୍ ଦେବୀ ଦେବତା ଆସିଲା ବେଲେ ଆମେ ଗଛ କେ ପୂଜା କରୁଛୁ, ଆମେ ଭୁଇଁ କେ ପୂଜା କରୁଛୁ, ଆମେ ପେନ୍ କେ ପୂଜା କରୁଛୁ, ଆମର ମିଟି କେ ପୂଜା କରୁଛୁ।
ହୁଁ। ହଁ, ବାସ୍ ବାସ୍ ବାସ୍।
ବେଲେ ଆମେ ଯେନ୍ ପ୍ରକୃତିରେ ଯେନ୍ଟା ସଂରଚନା ଅଛି, ପ୍ରକୃତି ରକ୍ଷକ ବୋଲା ଯାଉଛି ଆଦିବାସୀ କେ ଆର୍ ପ୍ରକୃତି ପୂଜା କରାଯାଉଛି।
ହୁଁ। ବାସ୍ ବାସ୍।
କିନ୍ତୁ ମୂର୍ତ୍ତି ପୂଜକ ଆମେ ନେଇ ସେ, ଆମେ ହଉଛୁ ପ୍ରକୃତିକ ପୂଜକ।
ହଁ।
ଆମେ ଝରଣା କେ ପୂଜା କରମୁ, ଆମେ ମିଟି କେ ପୂଜା କରମୁ, କିନ୍ତୁ ଆମେ କେବେ ଏଇ ଆମେ ମୂର୍ତ୍ତି ପୂଜା ନେଇ କରୁ।
ବାସ୍ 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 ବାସ୍। ଆମେ ତ ମିଟିରେ ଜାତ ହେଇଛୁ।
ହଁ।
ମିଟି ମାଟିର ପିଣ୍ଡ ମାଟି ମିଶିଯିବ ଭାଇ, ତ ବଡ଼ପଣ ରହେ ନାହିଁ।
ହଁ।
ହେଁ, ନ ଖାଇ ନ ପିଇ ଧନ ଅର୍ଜି ଅଛୁ, ମରିବା କାଳି ନ ଗିରେ କେହି ତ ବଡ଼ପଣ ରହେ ନାହିଁ।
ହୁଁ। ହୁଁ।
ହଁ ଗୋ।
ହଁ।
ମାଟି ଏକା ସବୁ ବନୁଛି।
ହୁଁ।
ଭଗବାନ ବନୁଛେ, ଦୁର୍ଗା ବନୁଛେ, ସରସ୍ୱତୀ ବନୁଛେ, ଗଣେଶ ବନୁଛେ, ବନୁଛେ କି ନାଇଁ?
ହୁଁ। ହୁଁ। ହୁଁ।
ଏଇ ମାଟିରୁ ବ୍ରହ୍ମ ବୀଜ ଜାତ ହଉଛି, ଏଇ ମାଟିରୁ ରକ୍ତ ବୀଜ ଜାତ ହଉଛି, ଏଇ ମାଟିରୁ ଏକା ସବୁ ଶକ୍ତି ବଢ଼ୁଛି।
ହୁଁ। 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 ହୁଁ।
ଏତେ ଜୀବଜନ୍ତୁ, ଗଛ ବୃକ୍ଷ, ତରୁ ତୃଣ ସମସ୍ତଙ୍କର ଶକ୍ତି ବଢ଼ିକରି ଏଇ ମାଟିରୁ ଏକା ଏଇଟା ମାନେ ଆମର।
ହୁଁ। ଏ ଲୋକର ଦେଖ, ଲୋକ ସାରା ହିଂସା ଚାଲିଛି, ମୁଇଁ ବଡ଼ ହେବି, ଏଇଟା ହେବି ନାଇଁ। ଆମେ ଦେଖ, ତୁ ବି ମିଟି, ମୁଇଁ ବି ମିଟି, सब कुछ ମିଟି ମିଟି ତ ହେ।
ବାସ୍ ବାସ୍ ବାସ୍, ମିଟି ମିଟି
ବୋଲେ ତୁଇ ବି ମାଟି ହେ ଆର୍ ମୁଇଁ ପୁଣି ମାଟି ହେ, ଆର୍ ଦୁନିଆ ଯେନ୍ ଦେଖୁଛୁ ହେଟା ପୁଣି ମାଟି ହେ।
ସବୁ ମାଟି।
ଫେର ବି ତୋର ଏତେ ଘମଣ୍ଡ କେନ୍ଟା ଅଛି?
ହେତିକା ତ ମାଟିର ପିଣ୍ଡ ମାଟି ମିଶିଯିବ ଭାଇ, ତୋ ବଡ଼ପଣ ରହିନାହିଁ।
ହଁ, ରହିବ ରହେ ନାହିଁ। ହଁ।
ତୁଇ ଆଜି ଗୋଟେ ବଡ଼ ପାୱାର ପାଇଛୁ, ତୁଇ ଏଡ଼େ ମାନେ ଗୁମାନ କରି କଥା କହୁଛୁ ନି କେଁ?
ହୁଁ।
ତୁଇ ମରେ ବି ମାଟି ରହିବୁ, ଆମେ ମରିଗଲେ ବି ମାଟି ଯିବୁ।
ମଲେ ବି ମାଟି। ଯେତେ ଦିନ ଆମେ ସଂସାରରେ ଥିମୁ ଆନନ୍ଦ କରିଥିମୁ।
ତୁଇ ପାଠ ପଢ଼ିଥିଲୁ, ଭଗବାନ ଲେଖିଥିଲେ ତୋର ଭାଗ୍ୟରେ, ତୁଇ ଗୋଟେ ମନ୍ତ୍ରୀ ବସିଲୁ କି ଅନେକ ପ୍ରକାର କାମ ବି କଲୁ ନି କେଁ?
ଜୟ କଲ। ହଁ।
ତୋକେ ବି ଆମେ ମାନୁଥିଲୁ।
ହୁଁ, ମାନୁଥିଲୁ।
ମାତ୍ର ମାଟିରେ ଏକା ସବୁ ଜନ୍ମ ହେଇଛୁ, ଜାଣିଛ କି?
ହୁଁ। ହୁଁ। ହେଲେ କି ଆମେ କୋଶଲ ରାଜ୍ୟ ଦରକାର ବାସ୍।
ଆମକେ କୋଶଲ ରାଜ୍ୟ ଦରକାର।
ଆର୍ ରାଣୀପୁର
ବୋଲବା ଲାଗି ଦେଖ, କୌଣସିରେ ମାନେ ରାଜଧାନୀ ଥିଲା।
ହୁଁ, ଏବେ ଅଛି ସେନା କିଛି?
କୌଣସି ପାଖେ ଗୋଟେ ଛେଲିଆଦୋଲ ମନ୍ଦିର ବୋଲି ଥିଲା।
ହଁ।
ସେନେ ତିନିଟା ଜଗନ୍ନାଥ ମୂର୍ତ୍ତି ପୂଜା ହେଉଥିଲା।
ହୁଁ।
ସେନେ ପୃଥ୍ୱୀରାଜ ଦେव, ହରିନାଥ ଦେव ପୂଜା କରୁଥିଲେ।
ହୁଁ। ଇଏ ବେଲେ ପୃଥ୍ୱୀରାଜ।
ସେନେ ସେନେ ମଣ୍ଡଳ ହଉଥିଲା।
ହଁ, କହ।
ମଣ୍ଡଳ ମାନେ ଆମର ଆଦିବାସୀଟା ଆଉ ଯେନ୍ଟା
ହଁ। ମେଲି।
ଯେନ୍ଟା ପୂଜା ନେଇ ଆସି ସେଟା ମଣ୍ଡଳ କୁହାଯାଏ।
ହଁ। ହଁ।
ହଁ।
ଆଉ ଝରିଆଲ ଯେନ୍ଟା ମନ୍ଦିର ଅଛି,
ହୁଁ।
ସେଟା ଖମେଶ୍ୱରୀ ମନ୍ଦିର।
ହଁ।
ସେନେ ମାନେ ଆଗରେ ତୀର୍ଥ ହଉଥିଲା।
ହୁଁ।
ମାନେ ଏନେ ମାନେ ତୀର୍ଥ ମାନେ ଅସ୍ଥି ପକଉଥିଲେ।
ହୁଁ।
ଆଉ ଯେତେ ଛୋଟ ଛୋଟ ମନ୍ଦିର ମାନେ ଅଛି, ଏ ମନ୍ଦିରରେ ବାବା ବୈଷ୍ଣବ ଏଟା ଥିଲା କି ଋଷିମୁନି ମାନେ, ସେଥିଲାଗି 64 ଯୁଗ୍ନୀ ଅଛି।
ହୁଁ। ହୁଁ। ହୁଁ।
64 ଯୁଗ୍ନୀ, 9 କୋଟି କାନ୍ତାୟନୀ, 22 କୋଟି ଋଷି, 33 କୋଟି ଦେବତା ବୋଲିକିରି ଏଇଟା ଅଛି।
ହୁଁ। ହୁଁ। ଆରେ କାଣା କେତେ କୋଡ଼ି ବନ୍ଦ ଆର୍ କେତେ କୋଡ଼ି ମନ୍ଦିର ବର୍ଷ ଯେ?
ଏଇଟା ମନ୍ଦିର ତ ବାବା ଏଇଛନ୍ 150 200 ଥିଲା ଆଗରେ।
ନେ କୋଡ଼ି ବର୍ଷ 3 କୋଡ଼ି ମନ୍ଦିର କି
56 କୋଡ଼ି।
56 କୋଡ଼ି କେ?
ହଁ।
56 କୋଡ଼ି ମନ୍ଦିର ଆରୁ କହ।
ଏନ୍ତା କହେସନ୍ ନା ଭାଇ, ଦାଦା ଜାନିଛନ୍।
56 କୋଡ଼ି ମନ୍ଦିର ଆର୍ କେତେଟା ବନ୍ଦ ବୋଲସତ ନା, କେତେ କୋଡ଼ି ବନ୍ଦ?
9 କୋର ଦେଉଲ କି କାଣା ଗୋଟେ କହେସନ୍ ନା
ହଁ।
ହଁ, 6 କୋର ଧାଙ୍ଗରି ଆର୍ 9 କୋର ଦେଉଲ ଥିଲା।
ସେଟା। ଦେଉଲ।
ହଁ।
ହଁ।
6 କୋର ଧାଙ୍ଗରି, 9 କୋର ଦେଉଲ, ଜାଣୁଛ କି?
ହେଲେ 120 ଲୋକ ଥିଲେ।
ହୁଁ।
ବୁଆ କହ।
ଯେତେ ମନ୍ଦିର ଆମେ ଛୋଟ ଛୋଟ ବେଲେ ଦେଖିଛୁଁ, ସେଟା ବାଲି ଖମାର।
ହୁଁ। ହଁ।
ହୁଁ।
ବାଲି ଖମାର ଠାରୁ ଏଇଟା ମନ୍ଦିର ଥିଲା। ଏଟା ଗୋଟେ ନଦୀ ଅଛି, ପାଖେ ଅଛି ନା,
ବାଲିକୁମାର କେତେ ଦୂର ବାଇନୁ?
ହୁଁ।
ଓ।
ଏଇଟା ବନ୍ଦ ଗୋଟେ ଅଛି।
ହୁଁ।
ବହୁତ ମନ୍ଦିର ମାନେ ଥିଲା ବାବା, କେତେ ଲୋକ ଜମିନ ବନେଇ ଦେଲେନି, ଜାଣୁଛ କି ନାଇଁ?
ହୁଁ।
ଏ ହଁ।
ଚାରିଆଡ଼େ ଜମିନ, ଏଇଟା ମନ୍ଦିର ମାନେ ଥିଲା।
ହୁଁ।
ଆର୍ ଗୋଟେ ଜାଗାରେ ମାନେ ତମର କାଳୀ ମୂର୍ତ୍ତି ଅଛି, ଆର୍ ମାଙ୍ଗୁର ମାଛ ପିଲ ପରୁଆ ଅଛି।
ହୁଁ। ହୁଁ। ମାଙ୍ଗୁର ମାଛ ପୁରା ବୋଲେ କାଣା ଏଟା?
ସେଟା ଗୋଟେ ମୂର୍ତ୍ତି ଅଛି ଗୋ, ସେନେ ଆଗରୁ ସେଟା ବନାବାର ହେଇଛି।
ହଁ। ହୁଁ। ପୂଜା ପାଠ ହଉଛେ ନା?
ସେନେ ପୂଜା ନି ହେବା ଯେ ସେଟା ଲୋକ ଦେଖିବେ ନି ଯିବା ଯେ।
କେନ୍ ପାଖ ଏଟା?
ଏଟା ଯେନ୍ 64 ଯୁଗିନୀ ଅଛି, ତାର ତଲେ ଜମିନ ଲାଗିକରି ଅଛି ଡ୍ୟାମ୍ ତଲେ।
ହଁ। ବନ୍ଦ ଉପରେ।
ନାଇଁ।
ତଲେ ଅଛି ଜମିନର।
ହଁ।